ବିଜେପି ସମାବେଶରେ ନବୀନଙ୍କୁ ଟାର୍ଗେଟ କଲେ ଅମିତ ଶାହା। 4 ଲକ୍ଷ କୋଟିର ହିସାବ ମାଗିଲେ, କହିଲେ 17 ବର୍ଷର ଅପାରଗ ସରକାରକୁ ଫୋପାଡ଼ି ଦିଅ। ବିଜେଡିର ଜବାବ, ଭୁଲ ତଥ୍ୟ ଦେଇ ଓଡ଼ିଶାବାସୀଙ୍କୁ ବିଭ୍ରାନ୍ତ କରୁଛି ବିଜେପି। ସରିଲା 3 ଦିନର ଶାହା ଶୋ। ବୁଥ ସ୍ତରରେ ପଦ୍ମ ପହଞ୍ଚାଇବା ପାଇଁ ମନ୍ତ୍ର ଦେଲେ ରାଷ୍ଟ୍ରୀୟ ଅଧ୍ୟକ୍ଷ। ଜଣେ କର୍ମୀକୁ 50 ପରିବାରର ଦାୟିତ୍ୱ। ବିଜେପିର ମିଶନ 120 ନେଇ ପୁଣି ସନ୍ଦେହ ପ୍ରକାଶ କଲେ ନବୀନ, କହିଲେ ପଡ଼ିବନି ପ୍ରଭାବ। ବିଧାନସଭାରେ ଅଚଳାବସ୍ଥା। ଧାନ, ମହାନଦୀ ଏବଂ ସ୍ୱତନ୍ତ୍ର ପାହ୍ୟା ପ୍ରସଙ୍ଗରେ କେନ୍ଦ୍ରକୁ ବିଜେଡିର ଟାର୍ଗେଟ। ରାଜ୍ୟପାଳଙ୍କୁ ସ୍ମାରକପତ୍ର, ପ୍ରଧାନମନ୍ତ୍ରୀଙ୍କ ବିରୋଧରେ ନିନ୍ଦା ପ୍ରସ୍ତାବ ଦାବି କଲା କଂଗ୍ରେସ। ଜୋର ଧରିଲା ମହାନଦୀ ଆନ୍ଦୋଳନ। କଟକ ଗଡ଼ଗଡ଼ିଆ ଘାଟରେ ମହାନଦୀ ବଞ୍ଚାଅ ଆନ୍ଦୋଳନର ଜଳ ସତ୍ୟାଗ୍ରହ। ସହର ବୁଲିଲା ସଂକଳ୍ପ ଶୋଭାଯାତ୍ରା, ବିଭିନ୍ନ ଦଳର ସମର୍ଥନ। ଇଟିଭି ମହାପ୍ରଭାବ। ଠିକାଦାରଙ୍କୁ ଫୋନରେ ଟଙ୍କା ମାଗି ତଡ଼ା ଖାଇଲେ ପାଲଲହଡ଼ା ତହସିଲଦାର। ଅତିରିକ୍ତ ଜିଲ୍ଲାପାଳ କହିଲେ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ। ଶ୍ରୀମନ୍ଦିରରେ ଅଘଟଣ। ନୀଳଚକ୍ରରୁ ଛିଡ଼ିଲା ପତିତପାବନ ବାନା। ଠିକ୍ ଭାବରେ ବନ୍ଧାଯାଇନଥିବା ଅଭିଯୋଗ, ଭକ୍ତ ମହଲରେ ଅସନ୍ତୋଷ। ଏବଂ ଆଣ୍ଟି ନକ୍ସଲ ଅପରେସନ ପାଇଁ ପ୍ରସ୍ତୁତ ହେଲା ବ୍ଲୁପ୍ରିଣ୍ଟ। ଫୋକସରେ ଲାଲ ବାହିନୀର ନୂଆ କରିଡର। ମାଓ ସମୀକ୍ଷା ବୈଠକରେ ଗୁଇନ୍ଦା ତଥ୍ୟ ଏବଂ ସମନ୍ୱୟ ଉପରେ ଗୁରୁତ୍ୱ। ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଅବିନାଶ ଷଡ଼ଙ୍ଗୀ। ଓଡ଼ିଶା ଗସ୍ତର ଶେଷ ଦିନରେ ଶାହାଙ୍କ ଜୋରଦାର ଶୋ। ଜନତା ମଇଦାନ ମହାସମାବେଶରେ ସିଧାସଳଖ ନବୀନଙ୍କୁ ଟାର୍ଗେଟ କରିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ଅଭିଭାଷଣରେ ବିଜେଡି ସରକାର ଉପରେ ପ୍ରବଳ ବର୍ଷିଛନ୍ତି। କହିଛନ୍ତି, ବିଗତ 17 ବର୍ଷ ଭିତରେ ଓଡ଼ିଶାର ବିକାଶ ପାଇଁ କିଛି ବି କରିନାହାନ୍ତି ନବୀନ ସରକାର, ବରଂ ରାଜ୍ୟରେ ବଢ଼ିଛି ବେରୋଜଗାରୀ, ଦାରିଦ୍ର୍ୟ ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି। ଟ୍ରାନ୍ସଫର୍ମର ପୋଡ଼ିଗଲେ ଯେମିତି ତାକୁ ଉପାଡ଼ି ଫିଙ୍ଗି ଦିଆଯାଏ, ସେହିଭଳି ନବୀନ ସରକାରଙ୍କୁ ଉପାଡ଼ି ଫିଙ୍ଗି ଦିଅ ବୋଲି ସମବେତ କର୍ମୀଙ୍କୁ ଆହ୍ୱାନ ଦେଇଛନ୍ତି ଶାହା। ଓଡ଼ିଶାରେ ବିଜେପିର ଅଭ୍ୟୁଦୟ ନବୀନ ବାବୁଙ୍କ ନିଦ ହଜାଇ ଦେଇଛି ବୋଲି ତାତ୍ସଲ୍ୟ କରିଛନ୍ତି ଅମିତ ଶାହା। ପୁରା ସମାବେଶରେ କେନ୍ଦ୍ରମନ୍ତ୍ରୀ, ବରିଷ୍ଠ ନେତା ସମସ୍ତେ ବିଜେଡି ସରକାରଙ୍କୁ କରିଛନ୍ତି ଜୋରଦାର ସମାଲୋଚନା। ନିଜ ଅଭିଭାଷଣରେ ଆରମ୍ଭରୁ ନବୀନଙ୍କ ନାଁ ନେଇ କଟାକ୍ଷ କରିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ। ମିଶନ 120 ପାଇଁ ହଜାର ହଜାର କର୍ମୀଙ୍କୁ ଦେଇଛନ୍ତି ଗୁରୁମନ୍ତ୍ର।
17 साल की बीजेडी की सरकार का हिसाब मांगने आया हूं। जहां भारतीय जनता पार्टी की सरकारें हैं वहां 18 साल में विकास 1 से लेकर 100 तक बढ़ गया, मगर ये ओडिशा का विकास जस का तस रह गया है। विकास गांव तक पहुंचता ही नहीं है। अब बताओ भाइयों, गांव में ट्रांसफार्मर जल जाता है तो क्या करते हैं? अरे ऐसे नहीं यार, जोर से बताओ क्या करते हैं? और एक बार बताओ क्या करते हैं? और एक बार बताओ क्या करते हैं? बदल देते हैं ना, बदल देते हैं ना। बदलिए मत, उखाड़ कर फेंक दीजिए ये बीजेडी सरकार को।
ତେବେ ଅମିତ ଶାହାଙ୍କ ଗର୍ଜନରେ କମ୍ପିଛି ପୁରା ଜନତା ମଇଦାନ। ଶାହା କହିଛନ୍ତି, ଓଡ଼ିଶାର ବିକାଶ ପାଇଁ ବିଜେପି ସରକାର ଆସିବା ଦରକାର। ମୋଦିଙ୍କ ନେତୃତ୍ୱରେ ସାରା ଦେଶରେ ବିକାଶର ଧାରା ବହୁଛି। ବିଜୁଳି, ପାଣି, ଶିଳ୍ପ, ପର୍ଯ୍ୟଟନ ସବୁକିଛି ସମ୍ଭବ ହୋଇଛି। ଓଡ଼ିଶାରେ ଏସବୁ କରିବା ନବୀନ ବାବୁଙ୍କ ସାମର୍ଥ୍ୟରେ ନାହିଁ ବୋଲି ତାତ୍ସଲ୍ୟ କରିଛନ୍ତି ଅମିତ ଶାହା।
एक ऐसी सरकार लाइए जो नरेंद्र मोदी के नेतृत्व में ओडिशा का विकास कर पाए, नरेंद्र मोदी के नेतृत्व में ओडिशा को दुनिया का सबसे बड़ा यात्रा का धाम बना पाए, टूरिज्म का स्पॉट बना पाए, यहां उद्योग लगा पाए, रोजगारी लाए, हर घर में बिजली पहुंचाए, हर घर में पानी पहुंचाए, एक ऐसी सरकार बनानी। मैं आपको बताना चाहता हूं मित्रों, नवीन बाबू के बूते की बात नहीं है। आपको लगता है नवीन बाबू ऐसा कर सकते हैं? लगता है? मित्रों, यहां पर आप सबने एक भारतीय जनता पार्टी की मजबूत सरकार बनानी पड़ेगी, तब जाकर ओडिशा का विकास हो रहा है।
ସେହିପରି ଅନୁଦାନକୁ ନେଇ ମଧ୍ୟ ଟାର୍ଗେଟ କରିଛନ୍ତି ମୋଦି ସରକାର। ବିଗତ 3 ବର୍ଷ ଭିତରେ ପ୍ରାୟ 4 ଲକ୍ଷ କୋଟିର ଅନୁଦାନ ଓଡ଼ିଶାକୁ ଦେଇସାରିଛନ୍ତି। ଦିଲ୍ଲୀରୁ ଆସିଥିବା ସେ ଅର୍ଥ କୁଆଡ଼େ ଗଲା ବୋଲି ପ୍ରଶ୍ନ କରିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା।
17 साल की बीजेडी की सरकार का हिसाब मांगने आया हूं, तो 3 साल के अंदर 3,94,000 करोड़ रुपया, मतलब 4 लाख करोड़ रुपया देने का काम किया है। भाई, मैंने तो हिसाब दे दिया, अब बारी नवीन बाबू आपकी है। एक 4 लाख करोड़ रुपया जो नरेंद्र मोदी सरकार ने दिल्ली से भेजा है, वो कहां गया, कहां गया?
ହଜାର ହଜାର କର୍ମକର୍ତ୍ତାଙ୍କ ସମାଗମ ଶାହାଙ୍କୁ କରିଛି ଉତ୍ସାହିତ। ଏ ସମାଗମ ରାଜ୍ୟରେ ପରିବର୍ତ୍ତନର ଆଭାସ ଦେଉଛି ବୋଲି କହିଛନ୍ତି ଅମିତ ଶାହା। ଏଥିସହିତ ସମାବେଶରେ ହିଁ କର୍ମକର୍ତ୍ତାଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି ଅମିତ।
यहां बैठा हुआ हर कार्यकर्ता 50-50 घर में जाकर नरेंद्र मोदी जी का संदेश देगा क्या? जरा जोर से बोलिए, देगा क्या? कमल का निशान पहुंचाएगा, भाजपा को पहुंचाएगा, समृद्ध ओडिशा का संकल्प पहुंचाएगा, रोजगारी से युक्त ओडिशा का संकल्प पहुंचाएगा, विकसित ओडिशा का संकल्प पहुंचाएगा। भाजपा की सरकार बनाएंगे, 2/3 बहुमत से बनाएंगे, 120 सीटों के साथ बनाएंगे।
ଖାଲି ଅମିତ ଶାହା ନୁହେଁ, ଧର୍ମେନ୍ଦ୍ର ପ୍ରଧାନ ବି ଟାର୍ଗେଟ କରିଛନ୍ତି। ଦୀର୍ଘ 17 ବର୍ଷ ଧରି କ୍ଷମତାରେ ଥିବା ବିଜେଡି ସରକାର ରାଜ୍ୟର ବିକାଶ ପାଇଁ କିଛି କରିନଥିବା କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଖଣି ଦୁର୍ନୀତି, ଡାଲି ଦୁର୍ନୀତି, ନଗଡ଼ା, ଶିଶୁ ମୃତ୍ୟୁ ଏବଂ ଦାନା ମାଝୀ ଭଳି ଘଟଣା ପାଇଁ ଓଡ଼ିଶା ଆଜି ଲଜ୍ଜିତ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ।
ସଭାପତି କହିଲେ ଯେ ଆମେ 120 ଜିତିବୁ, ଆପଣଙ୍କ ମନରେ ସନ୍ଦେହ ହେଲା। ଅମିତ ଶାହା ମହାଶୟ କହିଲେ ଯେ ନବୀନ ବାବୁ, ଆପଣ ଯେବେ ନିର୍ବାଚନ ହବ, ଫଳ ଯୋଉ ଦିନ ବାହାରିବ 10:30 ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, 10:30 ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଇଏ ବିଶାଳ କାର୍ଯ୍ୟକର୍ତ୍ତା ସମ୍ମିଳନୀ, ଇଏ ଜନସଭା ନୁହେଁ, ଇଏ ବିଶେଷ କାର୍ଯ୍ୟକର୍ତ୍ତା ସମ୍ମିଳନୀ। 36,000 ବୁଥରୁ ଆସିଥିବା କାର୍ଯ୍ୟକର୍ତ୍ତା ସୈନିକ ଆଜି ଅମିତ ଶାହାଙ୍କ ଆହ୍ୱାନକୁ ସାକାର କରିବା ପାଇଁ ଏକାଠି ହେଇଛି।
ସେପଟେ ଆଟାକ୍ ପରେ କାଉଣ୍ଟର ଆଟାକ୍। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କ ମନ୍ତବ୍ୟକୁ କାଉଣ୍ଟର କରିଛି ବିଜେଡି। ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ସାଂସଦ ପ୍ରତାପ ଦେବ, ବିଧାୟକ ଅରୁଣ ସାହୁ ଏବଂ ସଞ୍ଜୟ ଦାସ ବର୍ମା ଅମିତ ଶାହାଙ୍କୁ ପାଲଟା ପ୍ରଶ୍ନ କରିଛନ୍ତି। ଏମ୍ଏସ୍ପି ନେଇ ଅମିତ ଶାହା ଭୁଲ ତଥ୍ୟ ଦେଉଥିବା କହିଛି ବିଜେଡି। ସେହିଭଳି ବିଜେପି ଶାସିତ ରାଜ୍ୟରେ ବି ନଗଡ଼ା ଏବଂ ଦାନାମାଝୀ ଭଳି ଘଟଣା ସାମ୍ନାକୁ ଆସିଥିବା ବିଜେଡି ଅଭିଯୋଗ ଆଣିଛି।
ଆଜି ପର୍ଯ୍ୟନ୍ତ ଓଡ଼ିଶା ରାଜ୍ୟ ସରକାର ଚାଷୀଙ୍କ ପାଇଁ ଯେତିକି ପଦକ୍ଷେପ ନେଇଛି, ଭାରତୀୟ ଜନତା ପାର୍ଟି ଶାସିତ କୌଣସି ରାଜ୍ୟ ସରକାର ନେଇନାହିଁ। ବାରମ୍ବାର ଉକ୍ତି ଦାନା ମାଝୀ କଥା, ନଗଡ଼ା କଥା କହିକି ଆପଣ ଭାବୁଛନ୍ତି ବୋଧେ ଭାରତରେ କୋଉଠି ହଉନି, ଏଟା କେବଳ ଓଡ଼ିଶାରେ ହଉଛି ଏବଂ ୟା ପାଇଁ ବିଜୁ ଜନତା ଦଳ ସରକାର ଦାୟୀ। ଯଦି ଏଟା ସାରା ଭାରତ ବର୍ଷରୁ, ତା ପାଇଁ ତାହେଲେ ଏନଡିଏ ସରକାର ଦାୟୀ। ଯୋଉ ଉକ୍ତି ଆପଣ ଆମକୁ ବାଢୁଛନ୍ତି ବାରମ୍ବାର ଏବଂ କଟାକ୍ଷ ଦେବାରେ ପଛଘୁଞ୍ଚା ଦଉନାହାନ୍ତି, ଆପଣ ମଧ୍ୟ ଜାଣିବା ଦରକାର ଯେ ଆପଣଙ୍କ ୟୁପି ସରକାର ବର୍ତ୍ତମାନ ମଧ୍ୟ ବିନା ଅକ୍ସିଜେନରେ ଅନେକ ପିଲା ମରିଗଲେ।
ଯେହେତୁ ଭୁଲ ଭାଲ ତଥ୍ୟକୁ ବଡ଼ ପାଟିରେ କହିବା ତାଙ୍କ ଦଳର ଅଭ୍ୟାସ, ଗୋବେଲ୍ସ ଥିଓରିକୁ, ତେଣୁକରି ସେ ନୀରବ ରହିବାକୁ ବାଧ୍ୟ ହୋଇଛନ୍ତି।
ଆଉ ଥରେ ସେ ପ୍ରଶ୍ନକୁ ମୁଁ ଦୋହରାଇବାକୁ ଚାହେଁ, ଓଡ଼ିଶାରୁ ନଉଛ କେତେ, ଓଡ଼ିଶାକୁ ଦଉଛ କେତେ? ଗୋଟିଏ ମାସ ସମୟ ଦେଲୁ, ଗୋଟିଏ ମାସ ସମୟ ଭିତରେ ତୁମେ ଆମକୁ ଉତ୍ତର ଦିଅ, ନହେଲେ ସେ ଉତ୍ତର ଆମ ତରଫରୁ ପ୍ରସ୍ତୁତ କରି ଆମେ ତୁମକୁ ଦେବୁ।
ତେବେ ଘନ ଘନ ଆଟାକ୍ ସହ ତିନିଦିନିଆ ଓଡ଼ିଶା ଗସ୍ତରେ ଆସି ମିଶନ 120 ପ୍ଲସର ମନ୍ତ୍ର ଫୁଙ୍କିଲେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ। ବୁଥ୍ ସ୍ତରରେ ପଦ୍ମ ପହଞ୍ଚାଇବା ପାଇଁ ସୂତ୍ର ଦେଲେ ଅମିତ ଶାହା। 50 ପରିବାର ପାଖରେ ପହଞ୍ଚିବେ ଜଣେ ଲେଖାଏଁ କର୍ମୀ। ଏବେ ଆଗ୍ରେସିଭ ମୋଡ୍ରେ ରାଜ୍ୟ ବିଜେପି। ନେତା ଜୋଶରେ କର୍ମୀ ବି ଉତ୍ସାହିତ। ସେପଟେ ବିଜେପିକୁ କାଉଣ୍ଟର ପାଇଁ ବି ତୟାର ବିଜେଡି। ତେବେ ରେସ୍ରେ ପଛରେ ପଡ଼ିଯାଇଛି କଂଗ୍ରେସ। 2019 ମହାସମର ପାଇଁ ସମର ସଜ୍ଜା। ଟିମ୍ ବିଜେପି ପାଇଁ ଗେମ୍ ପ୍ଲାନ୍ ପ୍ରସ୍ତୁତ କରିଛନ୍ତି କପ୍ତାନ ଅମିତ ଶାହା। ତିନିଦିନିଆ ଓଡ଼ିଶା ଗସ୍ତରେ ଆସିଲେ, ନବୀନ ସରକାରଙ୍କୁ ସମାଲୋଚନା କଲେ, ତା ସହିତ ସଂଗଠନ ମଜବୁତର ଦେଲେ ଗୁରୁମନ୍ତ୍ର। ଖାସ କରି ବୁଥ୍ ସ୍ତରରେ କିଭଳି ପହଞ୍ଚିବ ପଦ୍ମ, ସେ ନେଇ ରୋଡ ମ୍ୟାପ୍ ବି ପ୍ରସ୍ତୁତ କରିଛନ୍ତି ଅମିତ। 2009 ସାଧାରଣ ନିର୍ବାଚନରେ ଓଡ଼ିଶାରେ ବିଜେପି 6ଟି ବିଧାନସଭା ଆସନ ଜିତିଥିବା ବେଳେ ଲୋକସଭାରେ ଖାତା ଖୋଲି ପାରିନଥିଲା। 2014ରେ ବିଧାନସଭା ଆସନ ସଂଖ୍ୟା 10ରେ ପହଞ୍ଚିଥିବା ବେଳେ କେବଳ ଜୁଏଲ ଓରାମ ଯାଇଥିଲେ ପାର୍ଲାମେଣ୍ଟକୁ। ତେବେ ପଞ୍ଚାୟତ ନିର୍ବାଚନରେ 297 ଜୋନ୍ ଦଖଲ କରିଥିଲା ବିଜେପି। ଏବେ ମିଶନ 120।
ମିଶନ 120 ପ୍ଲସର ଧାର୍ଯ୍ୟ ଲକ୍ଷ୍ୟ, ସେ ଲକ୍ଷ୍ୟକୁ ଭାରତୀୟ ଜନତା ପାର୍ଟି ସାକାର କରିବ ଏବଂ ନୂଆ ଓଡ଼ିଶା ଭାରତୀୟ ଜନତା ପାର୍ଟିର ସରକାରରେ ହିଁ ହବ। ଓଡ଼ିଶାରେ ବିକାଶ ଯଦି ହବ, ଭାରତୀୟ ଜନତା ପାର୍ଟିର ସରକାରରେ ହିଁ ହବ।
ବିଜେପି ଆଗ୍ରେସିଭ ହେଉଥିବା ବେଳେ ବିଜେଡି ଟେନସନ ବଢୁଥିବା ଚର୍ଚ୍ଚା ହେଉଛି। ତେବେ ଅମିତ ଶାହାଙ୍କୁ ବି ଜୋରଦାର କାଉଣ୍ଟର କରିଛି ଦଳ। ଏବେ ବିଜେଡିର ଫୋକସ 147। ସେପଟେ କଂଗ୍ରେସର ମଙ୍ଗୁଆଳ ଖୋଜା ସରିନି। ବିଜେଡି ବିଜେପି ଫାଇଟ୍ରେ ପଛରେ ପଡ଼ିଯାଇଛି କଂଗ୍ରେସ।
I doubt very much whether they'll get so many seats in the next election, and I don't know what he's doubting of my age.
Sir, any impact on Amit Shah visit? Any impact on it?
I don't see any impact.
ଓଡ଼ିଶାର ସ୍ୱାର୍ଥ ଏବଂ ସ୍ୱାଭିମାନ ଉପରେ ଯେଉଁ କୁଠାରଘାତ କରୁଛି ଯେଉଁ ଭାରତୀୟ ଜନତା ପାର୍ଟି କେନ୍ଦ୍ର ସରକାର ଗଢ଼ି, ସେଠୁ ସେ ସହାନୁଭୂତି ପାଇବ ବୋଲି ଯେଉଁ ଆଶା କରୁଛନ୍ତି, ସେ ଦିନରେ ସ୍ୱପ୍ନ ଦେଖୁଛନ୍ତି। ଅମିତ ଶାହ, ମାନ୍ୟବର ଅମିତ ଶାହଙ୍କୁ ଏତିକି ନିବେଦନ କରିବି, ସେ ରାଜନୀତିକୁ ଷ୍ଟକ୍ ଏକ୍ସଚେଞ୍ଜର ବେପାର ଭଳିଆ ଭାବନ୍ତୁ ନାହିଁ।
ଯେଉଁ ଦଳ ଗାନ୍ଧୀ ହତ୍ୟାକାରୀଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ, ସେ ଦଳ ନେତାଙ୍କ ମୁହଁରୁ ଶାଳୀନତା ବାହାରିବା ଆଶା କରାଯାଏ ନାହିଁ।
2019 ସାଧାରଣ ନିର୍ବାଚନ ପୂର୍ବରୁ ପୌର ଲଢ଼େଇ, ଫାଇନାଲ ଲଢ଼େଇ ପୂର୍ବରୁ ସେମିଫାଇନାଲ ପାଇଁ ଜୋରଦାର ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି ତିନି ଦଳ। ଭୁବନେଶ୍ୱରରୁ ଶିବାନନ୍ଦ ଦାସ, ବିକାଶ ମହାନ୍ତି, ETV news. ତିନିଦିନିଆ ଓଡ଼ିଶା ଗସ୍ତରେ ରାଜ୍ୟ ସରକାର ଏବଂ ଶାସକ ଦଳକୁ ଘନ ଘନ ଆକ୍ରମଣ କଲେ ଅମିତ ଶାହା। ସେପଟେ ବିଧାନସଭା ଭିତରେ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛି ବିଜେଡି। ଧାନର ସହାୟକ ମୂଲ୍ୟ ବୃଦ୍ଧି, ମହାନଦୀ ଜଳ ବିବାଦ ଏବଂ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପ୍ରସଙ୍ଗ ଉଠାଇ ନାରାବାଜି କରିଥିଲେ ଶାସକ ଦଳର ସଭ୍ୟ। ପ୍ରଧାନମନ୍ତ୍ରୀଙ୍କ ବିରୋଧରେ ନିନ୍ଦା ପ୍ରସ୍ତାବ ଆଣିବାକୁ ଦାବି କରିଛି କଂଗ୍ରେସ। ପ୍ରବଳ ହଟ୍ଟଗୋଳ ଭିତରେ ମାତ୍ର କେଇ ମିନିଟ୍ ଚାଲିପାରିଛି ବିଧାନସଭା।
ବାହାରେ ବିଜେଡି ସରକାର ବିରୋଧରେ ଅମିତ ଶାହଙ୍କ ଗର୍ଜନ। ବିଧାନସଭା ଗୃହରେ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କଲା ବିଜେଡି। ଶୁକ୍ରବାର ପ୍ରଥମାର୍ଦ୍ଧରେ ବିଧାନସଭାରେ ଅଚଳାବସ୍ଥା ସୃଷ୍ଟି କରିଥିଲା ଶାସକ ଦଳ। ଧାନର ସହାୟକ ମୂଲ୍ୟ ବୃଦ୍ଧି, ମହାନଦୀ ଜଳ ବିବାଦରେ କେନ୍ଦ୍ର ସରକାରଙ୍କ ସନ୍ଦେହପୂର୍ଣ୍ଣ ଭୂମିକା ଏବଂ ଓଡ଼ିଶାକୁ ସ୍ୱତନ୍ତ୍ର ପାହ୍ୟା ଦାବିରେ ପ୍ରଶ୍ନକାଳ ଆରମ୍ଭ ହେବା ମାତ୍ରେ ଶାସକ ଦଳର ସଭ୍ୟମାନେ କେନ୍ଦ୍ର ସରକାରଙ୍କ ବିରୋଧରେ କରିଥିଲେ ନାରାବାଜି। ହଟ୍ଟଗୋଳ ଭିତରେ ମାତ୍ର 2 ମିନିଟ୍ ପାଇଁ ଚାଲିଥିଲା ପ୍ରଶ୍ନକାଳ। ସକାଳ 10ଟା 32ରୁ ଅପରାହ୍ନ 3ଟା ଯାଏଁ ଗୃହ ମୁଲତବୀ କରିଥିଲେ ବାଚସ୍ପତି। ତାପରେ ବିଜେଡି ସଭ୍ୟମାନେ ବ୍ୟାନର ଧରି ବାହାରିଥିଲେ ରାଜଭବନ ଅଭିମୁଖେ। ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ରାଜ୍ୟପାଳଙ୍କୁ ଦେଇଥିଲେ 3 ଦଫା ଦାବିପତ୍ର।
ତିନୋଟି ଇସ୍ୟୁ, ଏମ୍ଏସ୍ପି ଇସ୍ୟୁ, ମହାନଦୀର ଯେଉଁ ଅବିଚାର ହେଉଛି ଇସ୍ୟୁ ଏବଂ ମିନିମମ୍ ସପୋର୍ଟ ପ୍ରାଇସ୍ ଯେଉଁଭଳି ଭାବରେ ଆମକୁ ହକ୍ ଚାଷୀଙ୍କୁ ଦିଆଯାଇନି ଆଉ ସ୍ପେଶାଲ କାଟାଗୋରୀ ଷ୍ଟେଟ୍, ଏ ବିଷୟରେ ଆଜି ମାନ୍ୟବର ରାଜ୍ୟପାଳଙ୍କୁ ମେମୋରାଣ୍ଡମ୍ ଦିଆଗଲା।
ପ୍ରଧାନମନ୍ତ୍ରୀ ବିଦେଶ ଗଲେ ସମୟ ପାଉଛନ୍ତି, ପ୍ରଧାନମନ୍ତ୍ରୀ ରାଜ୍ୟକୁ ରାଜନୈତିକ ଗସ୍ତ ଗୁଡ଼ିଏ କରୁଛନ୍ତି, କିନ୍ତୁ ହାଉସ୍ କମିଟିକି ସେ ସାକ୍ଷାତ କରିବା ପାଇଁ ସମୟ ଦେଲେନି।
ପ୍ରଶ୍ନକାଳ ବାତିଲ କରି ସରକାରୀ ଦଳ ଚାଷୀ ପ୍ରସଙ୍ଗରେ ଗୃହକୁ ଅଚଳ କରିବା ନେଇ ସମାଲୋଚନା କରିଛନ୍ତି ବିରୋଧୀ। ଉଭୟ ବିଜେପି ଓ ବିଜେଡିକୁ ଟାର୍ଗେଟ କରିଛନ୍ତି ବିରୋଧୀ ଦଳ ନେତା। ପ୍ରଧାନମନ୍ତ୍ରୀଙ୍କୁ ଟାର୍ଗେଟ କରି ନରସିଂହ କହିଛନ୍ତି, ଏମ୍ଏସ୍ପି ସମ୍ପର୍କିତ ଗୃହ କମିଟିକୁ ଦେଖା କରିବାକୁ ମୋଦି ସମୟ ନ ଦେବା ଦୁର୍ଭାଗ୍ୟଜନକ। ତାଙ୍କ ବିରୋଧରେ ପୁଣି ଥରେ ଗୃହରେ ନିନ୍ଦା ପ୍ରସ୍ତାବ ଆଣିବାକୁ ଦାବି କରିଛନ୍ତି ନରସିଂହ। ବିଜେପି କରିଛି ପାଲଟା ଅଭିଯୋଗ, ଏମ୍ଏସ୍ପି ଆଳରେ ଉଭୟ କଂଗ୍ରେସ ଓ ବିଜେଡି କରୁଛନ୍ତି ରାଜନୀତି।
ଏଇଟା ଗୃହ ପ୍ରତି ଅପମାନ, ଓଡ଼ିଶା ପ୍ରତି ଅପମାନ, ଓଡ଼ିଶା ଲୋକଙ୍କ ପ୍ରତି ଅପମାନ। ଗୃହର କର୍ତ୍ତବ୍ୟ ଯେ ପ୍ରଧାନମନ୍ତ୍ରୀଙ୍କୁ ବହୁତ କଡ଼ା ଭାଷାରେ ନିନ୍ଦା କରିବା କଥା।
17 ବର୍ଷ ବିଜୁ ଜନତା ଦଳ ଶାସନ କଲା ଭିତରେ ଆଜି ପର୍ଯ୍ୟନ୍ତ ବି ଧାନର ସହାୟକ ମୂଲ୍ୟ କିପରି ନିରୂପଣ ହୁଏ ଆଜି ବି ସେମାନେ ଜାଣିନାହାନ୍ତି, ଦୁର୍ଭାଗ୍ୟ ବିଷୟ।
ଅପରାହ୍ନ ଅଧିବେଶନରେ ଚାଷୀ ପ୍ରସଙ୍ଗ ନେଇ କଂଗ୍ରେସ ସଦସ୍ୟମାନେ ଗୃହରେ ନାରାବାଜି କରିଥିଲେ। 3:34ରୁ 4:05 ଓ 4:05ରୁ ଆସନ୍ତା 11 ତାରିଖ ପର୍ଯ୍ୟନ୍ତ ଗୃହକୁ ମୁଲତବୀ କରିଥିଲେ ବାଚସ୍ପତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥ, ଗୌରପ୍ରସାଦ ରାଜଗୁରୁଙ୍କ ସହ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ, ETV news.
ତେବେ ଜବରଦସ୍ତ ରାଜନୈତିକ ବାକ୍ ବିତଣ୍ଡା ଭିତରେ ଜୋରଦାର ହୋଇଛି ମହାନଦୀ ବଞ୍ଚା ଆନ୍ଦୋଳନ। ବିଶିଷ୍ଟ ପରିବେଶବିତ୍ ୱାଟରମ୍ୟାନ୍ ଡକ୍ଟର ରାଜେନ୍ଦ୍ର ସିଂଙ୍କ ନେତୃତ୍ୱରେ ଶହ ଶହ ଲୋକ ଗଡ଼ଗଡ଼ିଆରେ ଜଳ ସତ୍ୟାଗ୍ରହ କରିବା ସହିତ ସଂକଳ୍ପ ଯାତ୍ରା କରିଛନ୍ତି। ଆଗକୁ ମହାନଦୀ ବଞ୍ଚା ଆନ୍ଦୋଳନକୁ ଏକ ବୃହତ୍ ସାମାଜିକ ଆନ୍ଦୋଳନ ଭାବରେ ଗଢ଼ି ତୋଳିବାକୁ ଆହ୍ୱାନ ଦେଇଛନ୍ତି ଆନ୍ଦୋଳନକାରୀ।
ମହାନଦୀ ପାଇଁ ସତ୍ୟାଗ୍ରହ। ରାଷ୍ଟ୍ରୀୟ ମହାନଦୀ ବଞ୍ଚାଅ କମିଟି ପକ୍ଷରୁ କଟକରେ ଆରମ୍ଭ ହୋଇଛି ଦୁଇଦିନିଆ ଜଳ ସତ୍ୟାଗ୍ରହ ଓ ସଂକଳ୍ପ ଶୋଭାଯାତ୍ରା। ଗଡ଼ଗଡ଼ିଆ ଘାଟରେ ଘଣ୍ଟାଏ ଜଳ ସତ୍ୟାଗ୍ରହ କରିଛନ୍ତି ଜଣାଶୁଣା ପରିବେଶବିତ୍ ତଥା ୱାଟରମ୍ୟାନ୍ ଡକ୍ଟର ରାଜେନ୍ଦ୍ର ସିଂ। ନଦୀକୁ ହତ୍ୟା କରିବାକୁ ଯେଉଁ ଉଦ୍ୟମ ହେଉଛି ତାହାକୁ ନିନ୍ଦା କରିଛନ୍ତି ୱାଟରମ୍ୟାନ୍।
देखिए, छत्तीसगढ़ का मसला सचमुच एक ऐसा मसला है जो नदियों के अधिकार को खत्म करके मानवीय अधिकारों को ऊपर रख रहा है। वहां उन थोड़े से लोगों ने जिनका नदी पर पूरा अधिकार नहीं है।
ଡିଫରେନ୍ସ ହେଉଛି ବର୍ତ୍ତମାନ ସମୟରେ ମହାନଦୀ ଉପରେ ଯେଉଁ ବିପଦ ଏବଂ ସଙ୍କଟ, ଏହା ନିଶ୍ଚିତ ଭାବରେ ଆଗାମୀ ଦିନରେ ଓଡ଼ିଶାବାସୀଙ୍କୁ ଗୋଟେ ଅତ୍ୟନ୍ତ ଦୁର୍ବିସହ ଅବସ୍ଥାକୁ ନେଇଯିବ। ମହାନଦୀ ପାଇଁ ଲଢ଼େଇ କଲା ବେଳେ ମହାନଦୀକୁ ବୁଝିବା ଜାଣିବାର ଆବଶ୍ୟକତା ଅଛି।
ଗଡ଼ଗଡ଼ିଆ ମନ୍ଦିରରୁ ଆରମ୍ଭ ହୋଇଥିଲା ସଂକଳ୍ପ ଶୋଭାଯାତ୍ରା। ଏଥିରେ ବିଭିନ୍ନ ରାଜ୍ୟରୁ ଆସିଥିବା ପରିବେଶବିତ୍, ସାମାଜିକ କର୍ମୀ ଓ ସାଧାରଣ ଜନତା ସାମିଲ ହୋଇଥିଲେ। ମହାନଦୀ ଆନ୍ଦୋଳନକୁ ରାଜନୈତିକ ସ୍ତରରୁ ସାମାଜିକ ସ୍ତରକୁ ଆଣିବା ପାଇଁ ଆରମ୍ଭ ହୋଇଛି ଉଦ୍ୟମ। ଏହି ଆନ୍ଦୋଳନକୁ ସମର୍ଥନ କରିଛି କଟକ ନଗର କଂଗ୍ରେସ।
ଯେ ସତ୍ୟାଗ୍ରହ ମାଧ୍ୟମରେ ଏଇ ମହାନଦୀର ଆନ୍ଦୋଳନକୁ ରାଜନୈତିକ ସ୍ତରରୁ ସାମାଜିକ ସ୍ତରକୁ ଆଣିବା। ଆପଣମାନେ ଜାଣିଛନ୍ତି ଯେ ମହାତ୍ମା ଗାନ୍ଧୀଙ୍କ ଆନ୍ଦୋଳନ ସେଇଟା ସବୁଠୁ ବଡ଼ କଥା ଥିଲା। ଯେତେବେଳେ ଗୋଟେ ଇସ୍ୟୁକୁ ନେଇକରି ଜନସଚେତନତା ସୃଷ୍ଟି ହେବ, ସେତେବେଳେ ସମସ୍ୟାର ସମାଧାନର ରାସ୍ତା ଖୋଲିବ।
ଏ ପଠା ଯେଉଁଠି ଆମେ ଠିଆ ହେଇଛେ, ଏ ସମୟରେ ମଧ୍ୟ ଏଠି ବର୍ଷା ଦିନେ ମଧ୍ୟ ଏଠି ଶୁଷ୍କ ଅବସ୍ଥାରେ ପଡ଼ିଛି ଜାଗା। ତେଣୁ ଏ ଆନ୍ଦୋଳନକୁ ଜୋରଦାର କରିବାର ଅଛି ଏବଂ ଆମେ କଂଗ୍ରେସ ଦଳ ତରଫରୁ ତାକୁ ପୂର୍ଣ୍ଣ ସମର୍ଥନ ଦେଉଛୁ ଏବଂ ଆଗାମୀ ଦିନରେ ମହାନଦୀ ପାଇଁ ଯେଉଁ ଆନ୍ଦୋଳନ ଯେଉଁ ସ୍ତରକୁ ଯିବ ତା ପାଇଁ ଆମେ ସମସ୍ତ ସହଯୋଗ କରିବୁ।
ଆସନ୍ତାକାଲି ଜୋବ୍ରାଠାରୁ ବେଲଭ୍ୟୁ ପର୍ଯ୍ୟନ୍ତ ଏହି ସଂକଳ୍ପ ଶୋଭାଯାତ୍ରା କରାଯିବ। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସ, ETV news.
ETV ମହାପ୍ରଭାବ। ଠିକାଦାରଙ୍କୁ ବଟି ମାଗିବା ଅଭିଯୋଗରେ ଛନ୍ଦି ହୋଇଥିବା ଅନୁଗୁଳ ଜିଲ୍ଲା ପାଲଲହଡ଼ା ତହସିଲଦାରଙ୍କ ବିରୋଧରେ ହୋଇଛି ବିଭାଗୀୟ କାର୍ଯ୍ୟାନୁଷ୍ଠାନ। ରିଲିଭ୍ ହୋଇଛନ୍ତି ଅନୁଗୁଳ ପାଲଲହଡ଼ା ତହସିଲଦାର ସୁଦାମିନୀ ସାହୁ। ଲାଞ୍ଚ ମାଗିବା ଘଟଣାରେ ଜିଲ୍ଲା ପ୍ରଶାସନ ତାଙ୍କୁ ତାଙ୍କ ପଦବୀରୁ ରିଲିଭ୍ କରିଛି। ତଦନ୍ତ ପରେ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି। ଲାଲଗଡ଼ରେ ପଶି ଅପରେସନକୁ ଜୋରଦାର କରିବା ପାଇଁ ପ୍ରସ୍ତୁତ ହେଲା ବ୍ଲୁ ପ୍ରିଣ୍ଟ। ଆଜି କ୍ୟାମ୍ପ ଅଫିସରେ ନୂଆ ଡିଜିପି ଆରପି ଶର୍ମା ପ୍ରସ୍ତୁତ କରିଛନ୍ତି ମାଓ ଦମନର ନୂଆ ରଣନୀତି, ଯେଉଁଥିରେ ଫୋକସରେ ରହିଛି ଲାଲ ବାହିନୀଙ୍କ ନୂଆ କରିଡର।
ମାଓ ଦମନ ନେଇ ନୂଆ ଡିଜିପିଙ୍କ ନୂଆ ରଣନୀତି। ଫୋକସରେ ଲାଲ ବାହିନୀର କରିଡର।
ଗୁଇନ୍ଦା ତଥ୍ୟ ଓ ସମନ୍ୱୟ ଉପରେ ଗୁରୁତ୍ୱ। ମାଓ ଦମନ ନେଇ ଡିଜିପି କ୍ୟାମ୍ପ ଅଫିସରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ବୈଠକରେ ଡିଜିପି ଡାକ୍ତର ରାଜେନ୍ଦ୍ର ପ୍ରସାଦ ଶର୍ମାଙ୍କ ସହ ଉପସ୍ଥିତ ଥିଲେ BSF IG AK Singh, CRPF IG KK Sharma, ଗୁଇନ୍ଦା ନିର୍ଦ୍ଦେଶକ ସୁନୀଲ ରାୟ ଏବଂ ଏସ୍ଓଜି କମାଣ୍ଡାଣ୍ଟ ଅନୁପ କୃଷ୍ଣା। ରାଜ୍ୟରେ ଏବେ ସକ୍ରିୟ ରହିଛି ତିନୋଟି ମାଓ ସଂଗଠନ: Kandhamal, Kalahandi, Boudh, Nayagarh KBN division, Bansadhara, Ghumusar, Nagavali division ଏବଂ ଆନ୍ଧ୍ର ଓଡ଼ିଶା ବର୍ଡର ଜୋନାଲ କମିଟି। ଏହି ତିନି ଡିଭିଜନ ଏବେ ଫୋକସରେ।
Because whenever there is pressure of security forces, they tend to shift their presence in other areas and create newer corridors for their movements. And we accordingly have to frame our response.
ବଡ଼ କଥା ହେଲା, ରାଜ୍ୟ ପୁଲିସ ଓ ପାରାମିଲିଟାରୀ ଫୋର୍ସ ମଧ୍ୟରେ ସମନ୍ୱୟ, ଗ୍ରାଉଣ୍ଡ ଜିରୋରେ ସ୍ଥିତିର ସୁଧାର ଏବଂ ଭିତ୍ତିଭୂମିର ବିକାଶକୁ ବୈଠକରେ ଗୁରୁତ୍ୱ ଦିଆଯାଇଛି। ମାଓ ମୁକାବିଲା ପାଇଁ ପୂର୍ବରୁ କେନ୍ଦ୍ରକୁ 2 ବାଟାଲିୟନ ପାରାମିଲିଟାରୀ ଫୋର୍ସ ମଗାଯାଇଛି।
ସେଥିରେ majority of cadre has come from Chhattisgarh. Number of local cadres is very less compared to the cadres coming from outside. After Chhattisgarh, we have cadres operating from Jharkhand, also from Andhra Pradesh, Telangana side, and from Odisha a very small number is there.
ପ୍ରସ୍ତୁତ ହୋଇସାରିଛି ବ୍ଲୁ ପ୍ରିଣ୍ଟ। ଏବେ ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି ଅପରେସନ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ରାଜେଶ ବିଷୋୟୀଙ୍କ ସହ ପ୍ରବୀର କୁମାର ପ୍ରଧାନ, ETV news.
ଶ୍ରୀମନ୍ଦିରରେ ଅଘଟଣ, ଛିଣ୍ଡିଲା ନୀଳଚକ୍ର ବାନା। ଆଜି ସକାଳ ଧୂପ ଚାଲିଥିବା ସମୟରେ ହଠାତ୍ ଛିଣ୍ଡି ଯାଇଥିଲା ନୀଳଚକ୍ର ବାନା। ତେବେ ବାନା ନଥିଲେ ନୀତିକାନ୍ତି ହୋଇନଥାଏ ବୋଲି ଉଲ୍ଲେଖ ରହିଛି। ହେଲେ ନୀଳଚକ୍ର ତଳେ ଅନ୍ୟାନ୍ୟ ବାନା ଥିବାରୁ ନୀତିକାନ୍ତିରେ କୌଣସି ପ୍ରଭାବ ପଡ଼ିନଥିଲା। ଜଗନ୍ନାଥ ସଂସ୍କୃତି ଗବେଷକ, ବୁଦ୍ଧିଜୀବୀ ଏବଂ ସେବାୟତ ମହଲରେ ଏହାକୁ ନେଇ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଛି। ସଠିକ୍ ଭାବରେ ବନ୍ଧାଯାଇ ନଥିବାରୁ ବାନାଟି ଛିଣ୍ଡି ଯାଇଥିବା ଆଶଙ୍କା କରାଯାଉଛି। ସେପଟେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପୁଣି ଆଉ ଏକ ବାନା ବନ୍ଧାଯାଇଛି। ରାଉରକେଲାର ଜଣେ ଯୁବତୀଙ୍କୁ ବିବାହର ପ୍ରଲୋଭନ ଦେଖାଇ ବୀରମିତ୍ରପୁର ବିଧାୟକ ଜଜ୍ ତିର୍କୀଙ୍କ ପୁଅ ରାକେଶ ତିର୍କୀ ଦୁଷ୍କର୍ମ କରିଥିବା ମାମଲା। ମହିଳା ଥାନାରେ ମାମଲା ରୁଜୁ ହେବା ପରେ ଅଭିଯୋଗକାରିଣୀଙ୍କ ଡାକ୍ତରୀ ମାଇନା କରିବା ସହିତ ରାଉରକେଲା ଜେଏମ୍ଏଫ୍ସି କୋର୍ଟରେ ବୟାନ ରେକର୍ଡ କରାଯାଇଛି। ତଦନ୍ତ ପରେ ମାମଲାର ସତ୍ୟାସତ୍ୟ ଜଣାପଡ଼ିଲେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ରାଉରକେଲା ଏସ୍ପି। ବିଳାସପୁରର ଏକ ବ୍ୟାଙ୍କରେ କାର୍ଯ୍ୟରତ ରାକେଶ ତିର୍କୀ 2014ରୁ 2017 ଜାନୁଆରୀ 1 ତାରିଖ ଭିତରେ ବିବାହର ପ୍ରଲୋଭନ ଦେଖାଇ ଦୁଷ୍କର୍ମ କରିଥିବା ପୀଡ଼ିତା ଅଭିଯୋଗ ଆଣିଛନ୍ତି। ଅନ୍ୟପକ୍ଷରେ ରାକେଶଙ୍କ ବାପା ତଥା ବିଧାୟକ ଜଜ୍ ତିର୍କୀ ଏ ଅଭିଯୋଗକୁ ଭିତ୍ତିହୀନ ବୋଲି କହିବା ସହିତ ଆଇନର ଆଶ୍ରୟ ନେବେ ବୋଲି କହିଛନ୍ତି।
ସହିତ ଶାରୀରିକ ସମ୍ପର୍କ ରଖିଲି। ସେ ମୋ ସହିତ ଶାରୀରିକ ସମ୍ପର୍କରୁ ମୁଁ ଚାହେଁ କି କିଛି କଥାଟା ମୁଁ ମୋ ସାଙ୍ଗମାନଙ୍କ ସହିତ ମୁଁ ସେୟାର କରିବି, କିନ୍ତୁ ସେଇ ଜିନିଷଟାକୁ ସେୟାର କରିବା ଦ୍ୱାରା ସେ ମୋତେ କହିଲେ କି ଏହି କଥା ଗୁଡ଼ା କାହାକୁ କହିବୁନୁ, ଯଦି ତୁ କହିବୁ ମୁଁ ତୋତେ ଜୀବନରୁ ମାରିଦେବି ବୋଲି ପ୍ରତିଶ୍ରୁତି ଦେଇଥିଲେ। ସେ ମୋ ସହିତ ବିବାହ କରିବେ, ସେ ମୋ ସହିତ ବିବାହ କରନ୍ତୁ, ଆଉ ମୋତେ କିଛି ଦରକାର ନାହିଁ ତାଠୁ, ନ୍ୟାୟ ସେଇଟା ହିଁ ମୋ ଦରକାର।
ମହିଳା ଥାନାରେ ଜଣେ ଯୁବତୀ ଦୁଷ୍କର୍ମ ଏବଂ ଅନ୍ୟାନ୍ୟ ଅପରାଧ ସମ୍ପର୍କରେ ଅଭିଯୋଗ କରିଛନ୍ତି। ଅଭିଯୁକ୍ତଙ୍କ ସମ୍ପର୍କରେ ସେ ଆଣିଥିବା ଅଭିଯୋଗ ତାକୁ ଆମେ ତଦନ୍ତ କରୁଛୁ। ତାପରେ ଯୁବତୀଙ୍କର କାଲି ବୟାନ ମଧ୍ୟ ରେକର୍ଡ ହେଇଛି ଏବଂ ତଦନ୍ତ ଚାଲିଛି।
376, 294, 506 ଭଳିଆ ସଙ୍ଗୀନ ଦଫା ରୁଜୁ ହେଇଛି ଏବଂ ସେ 164 ବୟାନ ବି ରେକର୍ଡ କରେଇଛନ୍ତି ମାଜିଷ୍ଟ୍ରେଟଙ୍କ ପାଖେ। ଏଇଟା ସମ୍ପୂର୍ଣ୍ଣ ବର୍ତ୍ତମାନ ଅଦାଲତର ବିଚାରାଧୀନ, ତ ତାଙ୍କର ତଦନ୍ତ କରନ୍ତୁ। ମୋର ପୁଅ ଯଦି ଦୋଷୀ, ତାହେଲେ ଅତ୍ୟନ୍ତ କଡ଼ାକଡ଼ି ଭାଷାରେ ମୁଁ କହିବାର ଲାଗି ଚାହେଁ ଏବଂ ସେ ମୋ ପୁଅଟା ଦଣ୍ଡ ପାଉ। ମୋର କିଛି।
ବୁଲେଟିନ୍ ଶେଷରେ ପୁଣି ଥରେ ନଜର ପକାଇବା ହେଡଲାଇନ୍ସ ଉପରେ। ବିଜେପି ସମାବେଶରେ ନବୀନଙ୍କୁ ଟାର୍ଗେଟ କଲେ ଅମିତ ଶାହା। 4 ଲକ୍ଷ କୋଟିର ହିସାବ ମାଗିଲେ, କହିଲେ 17 ବର୍ଷର ଅପାରଗ ସରକାରକୁ ଫୋପାଡ଼ି ଦିଅ। ବିଜେଡିର ଜବାବ, ଭୁଲ ତଥ୍ୟ ଦେଇ ଓଡ଼ିଶାବାସୀଙ୍କୁ ବିଭ୍ରାନ୍ତ କରୁଛି ବିଜେପି। ସରିଲା 3 ଦିନର ଶାହା ଶୋ। ବୁଥ ସ୍ତରରେ ପଦ୍ମ ପହଞ୍ଚାଇବା ପାଇଁ ମନ୍ତ୍ର ଦେଲେ ରାଷ୍ଟ୍ରୀୟ ଅଧ୍ୟକ୍ଷ। ଜଣେ କର୍ମୀକୁ 50 ପରିବାରର ଦାୟିତ୍ୱ। ବିଜେପିର ମିଶନ 120କୁ ନେଇ ପୁଣି ସନ୍ଦେହ ପ୍ରକାଶ କଲେ ନବୀନ, କହିଲେ ପଡ଼ିବନି ପ୍ରଭାବ। ବିଧାନସଭାରେ ଅଚଳାବସ୍ଥା। ଧାନ, ମହାନଦୀ ଏବଂ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପ୍ରସଙ୍ଗରେ କେନ୍ଦ୍ରକୁ ବିଜେଡିର ଟାର୍ଗେଟ। ରାଜ୍ୟପାଳଙ୍କୁ ସ୍ମାରକପତ୍ର, ପ୍ରଧାନମନ୍ତ୍ରୀଙ୍କ ବିରୋଧରେ ନିନ୍ଦା ପ୍ରସ୍ତାବ ଦାବି କଲା କଂଗ୍ରେସ।
ରୋଡ ଧରିଲା ମହାନଦୀ ଆନ୍ଦୋଳନ। କଟକ ଗଡ଼ଗଡ଼ିଆ ଘାଟରେ ମହାନଦୀ ବଞ୍ଚାଅ ଆନ୍ଦୋଳନର ଜଳ ସତ୍ୟାଗ୍ରହ। ସହର ବୁଲିଲା ସଂକଳ୍ପ ଶୋଭାଯାତ୍ରା, ବିଭିନ୍ନ ଦଳର ସମର୍ଥନ। ଇଟିଭି ମହାପ୍ରଭାବ, ଠିକାଦାରଙ୍କୁ ଫୋନରେ ଟଙ୍କା ମାଗି ତଡ଼ା ଖାଇଲେ ପାଲଲହଡ଼ା ତହସିଲଦାର। ଅତିରିକ୍ତ ଜିଲ୍ଲାପାଳ କହିଲେ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ। ଶ୍ରୀମନ୍ଦିରରେ ଅଘଟଣ, ନୀଳଚକ୍ରରୁ ଛିଡ଼ିଲା ପତିତ ପାବନ ବାନା, ଠିକ୍ ଭାବରେ ବନ୍ଧାଯାଇ ନଥିବା ଅଭିଯୋଗ, ଭକ୍ତ ମହଲରେ ଅସନ୍ତୋଷ। ଆଣ୍ଟି ନକ୍ସଲ ଅପରେସନ ପାଇଁ ପ୍ରସ୍ତୁତ ହେଲା ବ୍ଲୁ ପ୍ରିଣ୍ଟ। ଫୋକସରେ ଲାଲ ବାହିନୀର ନୂଆ କରିଡର। ମାଓ ସମୀକ୍ଷା ବୈଠକରେ ଗୁଇନ୍ଦା ତଥ୍ୟ ଏବଂ ସମନ୍ୱୟ ଉପରେ ଗୁରୁତ୍ୱ। ସମୟ ସରିଛି, ଆମର ଓଡ଼ିଶାକୁ ଏଇଠି ରଖିବା। ନମସ୍କାର।